ଆପଣମାନେ ସାଧାରଣ ଭାବରେ ଅନେକ ଲୋକଙ୍କୁ ଦେଖିଛନ୍ତି ଯେ ଛୋଟ ଘରେ ରହିବାର କିମ୍ବା ଅନେକ ଭାବରେ ଚାଳ ଘରେ ରହିବାର କିମ୍ବା ଟାଇଲ ଘରେ ରହିବାର, କିନ୍ତୁ ଏଠି ଆମେ ଗୋଟିଏ ଏମିତି ଘର ଦେଖେଇବୁ ଯେଉଁ ଘରେ କି 9 ଜଣ ପରିବାର ପାଇଖାନା ଭିତରେ ରହନ୍ତି। ଏ କଥା ଆପଣଙ୍କୁ ଏଇଥିପାଇଁ ଆଶ୍ଚର୍ଯ୍ୟ କରିବ, କାରଣ ଆପଣମାନେ ଜାଣିଛନ୍ତି ଯେ ପାଇଖାନା ଭିତରେ କେତେ ଲୋକ ବସିପାରିବେ କିମ୍ବା କେତେ ଦିନ ରହିପାରିବେ। କିନ୍ତୁ ଏ ପ୍ରକାରର ଖବର ଗଞ୍ଜାମର ପୋଲସରାରୁ ଆସିଛି, ଯେଉଁଠାରେ କି ଗୋଟିଏ ପରିବାରର 9 ଜଣ ସଦସ୍ୟ ପାଇଖାନା ଭିତରେ ରହିଥାନ୍ତି। ଏ କାହାଣୀଟି ଯେତେବେଳେ ସାଧାରଣ ଭାବରେ ଗଣମାଧ୍ୟମକୁ ଆସିଥିଲା, ସେତେବେଳେ ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଯେତେବେଳେ ଗୋଟିଏ ପରିବାରର 9 ଜଣ ବ୍ୟକ୍ତି ସରକାରୀ ପାଇଖାନାରେ ରୁହନ୍ତି, ତାହା ନ୍ୟୁଜକୁ କିମ୍ବା ଗଣମାଧ୍ୟମକୁ ଆସିବା ସିଧାସଳଖ ଭାବରେ ଗୋଟିଏ ପ୍ରତ୍ୟକ୍ଷ କଥା। ଏମାନଙ୍କୁ ଯେତେବେଳେ ପଚରା ଯାଇଥିଲା ଏବଂ କୁହାଯାଇଥିଲା ଯେ ଆପଣମାନେ ପାଇଖାନାରେ କାହିଁକି ରହୁଛନ୍ତି, ସେମାନଙ୍କ ଉତ୍ତର ଥିଲା ଯେ ଆମେ ଏବେ ନୁହେଁ, 10 ବର୍ଷ ଧରି ପାଇଖାନାରେ ରହୁଛୁ। ସରକାରଙ୍କୁ ବାରମ୍ବାର ଆମେ କହିଛୁ ଗୋଟିଏ ଘର ଦେବା ପାଇଁ, କିନ୍ତୁ ଆମକୁ ଏବେ ପର୍ଯ୍ୟନ୍ତ ଘର ମିଳିନାହିଁ। ସରପଞ୍ଚଙ୍କ ପାଖକୁ ଯାଇଛୁ, ବିଭିନ୍ନ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛୁ, କିନ୍ତୁ ଆମକୁ କୌଣସି ପ୍ରକାର ସୁବିଧା ମିଳିପାରିନାହିଁ। ତେବେ ଆପଣମାନେ ଜାଣିଛନ୍ତି ଯେ ଗରିବ ଲୋକଙ୍କୁ ମାଗଣାରେ ଘର ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଯାହାକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ହେଉଛି। ଆପଣମାନେ ଜାଣିଛନ୍ତି, ତାକୁ ନେଇ ରାଜନୀତି ମଧ୍ୟ ତେଜୁଛି। ତେବେ ବାସ୍ତବ ଚିତ୍ର ଆପଣମାନେ ଆଖି ଆଗରେ ଦେଖିପାରୁଛନ୍ତି। ଗରିବ ଲୋକଟିଏ ଘର ଖଣ୍ଡେ ପାଉନି। 10 ବର୍ଷରୁ ଅଧିକ ସମୟ ଧରି ପରିବାରର 9 ଜଣ ଲୋକ ପାଇଖାନାରେ ଜୀବନ ବିତାଉଛନ୍ତି। ତେବେ ପ୍ରଶାସନ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ। ପ୍ରଶାସନ ଜାଣିଥିଲେ ମଧ୍ୟ ଘରଟିଏ ମିଳୁପାରୁନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସରପଞ୍ଚଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଘର ଖଣ୍ଡେ ପାଇଁ ସମସ୍ତଙ୍କୁ ନେହୁରା ହୋଇଥିଲେ, କେହି ମଧ୍ୟ ଶୁଣି ନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ସତ୍ୟବାନ ପ୍ରଧାନଙ୍କ ପରିବାର କହିଲେ ବୃଦ୍ଧା ମା, ଦିବ୍ୟାଙ୍ଗ ସ୍ତ୍ରୀ, ପୁଅ, ବୋହୂ ଓ 4 ନାତୁଣୀ। ସରକାରୀ ଯୋଜନାରେ ଆବାସଟିଏ ମିଳୁନଥିବାରୁ ବାଧ୍ୟ ହୋଇ ଏହି ପାଇଖାନା ଘରେ ରହୁଛନ୍ତି ପୁରା ପରିବାର। ଆପଣଙ୍କୁ ଆଉ ଗୋଟିଏ କଥା କହିଦେବାକୁ ଚାହିଁବୁ ଯେ ସରକାରଙ୍କ ତରଫରୁ ଏହାଙ୍କ ପାଇଁ 2ଟି ପାଇଖାନା କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ କେବଳ ଗୋଟିଏ ପାଇଖାନା ସେଠାରେ କରାଯାଇଛି ଏବଂ ସେ ଗୋଟିଏ ପାଇଖାନା ହୋଇଛି ବୋଲି ସେମାନେ ଘର କରି ସେଠାରେ ରହିପାରୁଛନ୍ତି। ତେବେ ସେଇଠି ଭାଗ୍ୟକୁ ଆଦରି ରହିଛନ୍ତି ପୁରା ପରିବାର। ତେବେ ସତ୍ୟବାନ ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ତାହା ସ୍ତ୍ରୀ ଓ ମାଙ୍କ ଚିକିତ୍ସାରେ ଖର୍ଚ୍ଚ ହୁଏ। ଏଭଳି ସ୍ଥିତିରେ ନିଜ ଖର୍ଚ୍ଚରେ ପକ୍କା ଘରଟିଏ କରିବା ସମ୍ଭବ ନୁହେଁ। ସେପଟେ ନିଜସ୍ୱ ଜାଗା ଓ ଠିକଣାରେ ତାଳମେଳ ରହୁନଥିବାରୁ ସରକାରୀ ଯୋଜନାରେ ଘରଟିଏ ମିଳିପାରୁନାହିଁ। ପ୍ରଶାସନିକ ସ୍ତରରେ ଏହାକୁ ଅନୁଧ୍ୟାନ କରି ପକ୍କା ଘରଟିଏ ଯୋଗାଇ ଦେବାକୁ ଅନେକ ଥର ସେମାନେ ଅଭିଯୋଗ କଲେଣି। ପରିବାରରେ ସମସ୍ତେ କ'ଣ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କ ସ୍ତ୍ରୀ କ'ଣ କହିଛନ୍ତି, ତାଙ୍କ ମା କିପରି ଦେଖିପାରୁନାହାନ୍ତି କିନ୍ତୁ ପ୍ରତିକ୍ରିୟା ରଖିଛନ୍ତି ଯେ କେତେ କଷ୍ଟରେ ସେମାନେ ଜୀବନ ଅତିବାହିତ କରୁଛନ୍ତି, ଶୁଣିନେବା ସେମାନେ କ'ଣ କହିଛନ୍ତି।
ଆଜ୍ଞା, ଲାଟ୍ରିନ୍ ରହୁଛୁ ଆଉ 10 ବର୍ଷ ତଳେ ଲାଟ୍ରିନ୍ 2ଟା ମିଳିଥିଲା ଯେ ଗୋଟେ ବିଲ୍ କଲେ ଆଉ ଗୋଟେ ବିଲ୍ କଲେନି, ସେ ଲାଟ୍ରିନ୍ ରହୁଛୁ। ଆଉ ଆମର ମା ଜଣେ ହ୍ୟାଣ୍ଡିକେଟ୍, ଅନ୍ଧୁଣୀ, ମାକୁ ଦିଶୁ ନାହିଁ, ସ୍ତ୍ରୀ ହ୍ୟାଣ୍ଡିକେଟ୍, ପୁଅ ହ୍ୟାଣ୍ଡିକେଟ୍, ସ୍ତ୍ରୀ କି ଭକ୍ତା ଟିକେ ମିଳୁନି। ଆଉ ଏମିତି ଦୁଃଖ କଷ୍ଟରେ ସାପ ବେଙ୍ଗ ଏକାନି ପାଣି ସେକାନି ପାଣି ଦେଖୁଛନ୍ତି, ଆଉ ସେମିତି ରହୁଛୁ। ଆଉ
ଏମିତି ଏକା ଚଳୁଛୁ ହଇରାଣରେ। ଆଉ
ହେଲେ କେତେ ବର୍ଷ ହେଲା ଲାଟ୍ରିନ୍ ଘରେ ରହିଲାଣି?
10 ବର୍ଷ ହେଇଯିବ।
ସରକାର କଥା ଶୁଣୁନାହାନ୍ତି?
ଆପଣଙ୍କୁ ବି ଲାଗୁଥିବ ଗୋଟିଏ ପରିବାର କେମିତି 10 ବର୍ଷ ଧରି ପାଇଖାନା ମଧ୍ୟରେ ରହୁଛନ୍ତି। ପାଇଖାନା ଭିତରେ ଯେଉଁ ସ୍ଥାନ ରହିଛି, ସେହି ସ୍ଥାନରେ ଆପଣମାନେ ଦେଖିପାରୁଛନ୍ତି ଯେ କିପରି ପରିବାରର କିଛି ସଦସ୍ୟ ଶୋଇଥାନ୍ତି। ଘର ପାଖରେ ପାଲ ଟାଣି ଆଉ ଗୋଟିଏ ଛୋଟିଆ ଘର ସେମାନେ ତିଆରି କରିଛନ୍ତି। 4ଟି ନାତୁଣୀ ସେମାନଙ୍କର ରହିଛନ୍ତି, ଯେଉଁ ବୃଦ୍ଧା ଜଣକ ଆପଣ ଦେଖୁଛନ୍ତି, ପୁଅ, ବୋହୂ, ଝିଅ ଏବଂ ସିଏ ସେଇ ଘରେ ରହିଥାନ୍ତି। ନିଜ ପ୍ରୟାସରେ ଗୋଟିଏ ଛୋଟିଆ ରନ୍ଧାଘର ମଧ୍ୟ କରିଛନ୍ତି ବାହାରେ। ପବନ ହେଲେ, ବର୍ଷା ହେଲେ କିମ୍ବା ବାତ୍ୟା ଆସିଲେ ଏ ଘରଟି ବାରମ୍ବାର ଭାଙ୍ଗି ଯାଇଥାଏ। ତାଙ୍କର ସବୁଠାରୁ ବଡ଼ ସାହାରା ହେଉଛି ଏ ପାଇଖାନାଟି, କାରଣ ପାଇଖାନାଟି ଇଟା କାନ୍ଥରେ ତିଆରି ହୋଇଛି ଏବଂ ଏଇ ଘରଟି ତାଙ୍କର ସବୁଠାରୁ ବଡ଼ ଆଶ୍ରା ବୋଲି କୁହାଯାଇପାରେ। ଯେତେବେଳେ ଅନେକ ଯୋଜନା କରାଯାଉଛି, ରାଜନୀତି ତେଜୁଛି ଏବଂ ଅନେକ ଲୋକଙ୍କୁ ଘର ଯେଉଁମାନେ ପାଇବା ଦରକାର ନୁହେଁ ସେମାନଙ୍କୁ ଘର ମିଳୁଛି, ସେତେବେଳେ ଆପଣ ଦେଖୁଛନ୍ତି 9 ପରିବାରର ଗୋଟିଏ ସଦସ୍ୟ ଯେଉଁ ଘରେ ରହୁଛନ୍ତି, ସେହି ଘରର ଲୋକମାନଙ୍କୁ ଗୋଟିଏ ଘର ମିଳିପାରୁନାହିଁ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, କେମିତି ଗୋଟିଏ ଲୋକ ଅସହାୟ ହୋଇ ପାଇଖାନାରେ ରଖିବାକୁ ବା ରହିବାକୁ ବାଧ୍ୟ ହୁଏ। ସେଇ ପାଇଖାନା ଭିତରେ ଯେଉଁ ପାଇଖାନାଟି ଥିଲା, ତାକୁ ସେମାନେ ମାଟି ଦେଇ ପୋତି ଦେଇଥିଲେ ଏବଂ ତା ଉପରେ ମାଟି ଦେଇ ସେମାନେ ଶୋଉଛନ୍ତି। ବୃଦ୍ଧା ଜଣକ ଶୋଉଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ତେବେ ପ୍ରଶାସନର ନିଘାକୁ ଆଣିବା ପାଇଁ ଆମେ ଖବର ପ୍ରସାରଣ କରୁଛୁ। ତେବେ ଆପଣମାନେ ଦେଖିପାରୁଥିବେ ଯେ ସରକାରୀ ଯୋଜନାରେ ଅନେକ ଘର ପାଇଁ କୁହାଯାଉଥିବା ବେଳେ ଗୋଟିଏ ପରିବାର ଯେତେବେଳେ ପାଇଖାନା ଭିତରେ ରୁହନ୍ତି, ସେଇ ଖବରଟି ପ୍ରଶାସନ ପର୍ଯ୍ୟନ୍ତ ପହଞ୍ଚିବାର ଆବଶ୍ୟକତା ରହିଛି।